ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଜୟପୁର ବନଖଣ୍ଡ ଅଧୀନରେ କାମ କରୁଥିବା 120 ଜଣ ପାରା ସ୍କ୍ୱାଡ଼ କର୍ମଚାରୀ। ଏମାନଙ୍କୁ ନା ଠିକ୍ରେ ମିଳୁଛି ଦରମା, ନା ଠିକ୍ରେ ପାଉଛନ୍ତି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା। ଏମାନଙ୍କ ସମସ୍ୟା ନା ଶୁଣୁଛନ୍ତି ଡିଏଫ୍ଓ ନା ଠିକା ସଂସ୍ଥା। ଶେଷରେ ବାଧ୍ୟ ହୋଇ ଏମାନେ ଏମାନଙ୍କ ସମସ୍ୟା ଜୟପୁର ବିଧାୟକଙ୍କୁ ଭେଟି ଜଣାଇଥିଲେ। ପ୍ରସଙ୍ଗ ବିଧାନସଭାରେ ଉଠାଇବା ସମ୍ପର୍କରେ ସୂଚନା ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଦୁର୍ଦ୍ଦିନରେ ପାରା ସ୍କ୍ୱାଡ଼ କର୍ମଚାରୀ। ଜୟପୁର ବନଖଣ୍ଡ ଅଧୀନରେ ଥିବା 6ଟି ରେଞ୍ଜର 120 ଜଣ ପାରା ସ୍କ୍ୱାଡ଼ କର୍ମଚାରୀଙ୍କର ଅବସ୍ଥା ନ କହିଲେ ଭଲ। ବର୍ଷ ବର୍ଷ ଧରି ଏମାନେ କାମ କଲେ ସିନା, ହେଲେ ଆଜି ପର୍ଯ୍ୟନ୍ତ ନିଜର ଦରମା ଠିକ୍ ଭାବରେ ପାଇପାରିଲେ ନାହିଁ। ଦିନକୁ ମାତ୍ର 326 ଟଙ୍କା ପାରିଶ୍ରମିକରେ କାମ କରୁଛନ୍ତି, ହେଲେ ସେତକ ବି ଠିକ୍ ସମୟରେ ମିଳିପାରୁନାହିଁ। ଦରମା କଥା ଛାଡ଼ନ୍ତୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ କାମ କରୁଥିବା ବେଳେ ଏମାନଙ୍କର ପରିଚୟ ପତ୍ରଟିଏ ମଧ୍ୟ ନାହିଁ। ସେହିପରି ୟୁନିଫର୍ମ, ଜୋତାଠାରୁ ଆରମ୍ଭ କରି ଇପିଏଫ୍, ଇଏସ୍ଆଇ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ରାତି ଦିନ ଜଙ୍ଗଲରେ ବୁଲି ବୁଲି ବନ୍ୟଜନ୍ତୁଙ୍କର ସୁରକ୍ଷା ସହିତ ଜଙ୍ଗଲ ସୁରକ୍ଷା ଏମାନଙ୍କର କାମ। ହେଲେ ରାତିରେ ଏମାନେ କାର୍ଯ୍ୟରତ ଥିବା ସମୟରେ ପରିଚୟ ପତ୍ର ନଥିବାରୁ ଅନେକ ସମୟରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କର ସନ୍ଦେହ ଚକ୍ଷୁରେ ପଡ଼ି ହଇରାଣ ହେଉଛନ୍ତି।
ଆଜକୁ 10 ବର୍ଷ ହେଲା, ଆଉ ଆମକୁ ଦରମା ତ ସମାନ କାମକୁ ସମାନ ଦରମା ମିଳୁନାହିଁ। ମାସକୁ 8160 ଟଙ୍କା ମିଳୁଛି। ଆଉ 8160 ଟଙ୍କାରେ ଆମର ପରିବାର ଭରଣ ପୋଷଣ ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଆଜ୍ଞା, ଆମକୁ ଡାଉଟ୍ରେ ପଚାରୁଛନ୍ତି ସାର୍ ସେମାନେ। ଗୋଟେ ଆମର କୌଣସି ୟୁନିଫର୍ମ ନାହିଁ, କୌଣସି I card ନାହିଁ। ଯେତେବେଳେ ତାଙ୍କୁ ପଚାରୁଛନ୍ତି ତମେ କେଉଁଠୁ ଆସୁଛ, ତ ଆମେ କହୁଛୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସୁଛୁ ସାର୍, ଆମେ ଗୋଟେ ପାରା ଗାର୍ଡ଼ରେ ଅଛୁ କହିଲେ, ତମର କାହିଁ I card କାହିଁ ଫାଷ୍ଟ ପଚାରୁଛନ୍ତି। ଆମେ I card ନାହିଁ ବୋଲେ ଆମେ କିଛି କହିପାରୁନୁ। ସେଥିପାଇଁ ଆମେ ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛୁ ଯେ ଆମର I card ଆଉ ଆମର ଡ୍ରେସ୍ ଯେଉଁଟା ଆମେ ଡ୍ୟୁଟି କରୁଛୁ ସେଇ ହିସାବରେ ଆମକୁ ଦେଲେ।
ବର୍ଷ ବର୍ଷ ହେବ ଏମାନେ କାମ କରୁଥିଲେ ମଧ୍ୟ ଏମାନଙ୍କର ସମସ୍ୟା ପ୍ରତି କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଡିଏଫ୍ଓ ଏମାନଙ୍କ କଥା ଶୁଣୁନାହାନ୍ତି। ଶେଷରେ ସବୁଆଡ଼ୁ ନିରାଶ ହେବା ପରେ ଏ କର୍ମଚାରୀମାନେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଭେଟିଛନ୍ତି। ଏ ପ୍ରସଙ୍ଗରେ ବିଧାୟକ ଆଗାମୀ ବିଧାନସଭାରେ ଉଠାଇବେ ବୋଲି ସେ କହିଛନ୍ତି। ଏପଟେ ସେମାନଙ୍କୁ କାମରେ ନିୟୋଜିତ କରିଥିବା ଏଲ୍ ଆଣ୍ଡ କେ କହିଛି, ବନ ବିଭାଗର ଚୁକ୍ତି ଅନୁସାରେ ସବୁ ସୁବିଧା ସୁଯୋଗ କର୍ମଚାରୀଙ୍କୁ ଯୋଗାଇ ଦିଆଯାଉଛି, ଆଉ ଚୁକ୍ତିରେ ଯାହା ନାହିଁ ତାହା ସଂସ୍ଥା ଯୋଗାଇ ଦେବାକୁ ଅକ୍ଷମ।
ଭାବରେ ତାଙ୍କର ଦାବି ମୁଁ ଶୁଣିଲି, ରଖିଲି ଏବଂ ଡିଏଫ୍ଓଙ୍କ ସହିତ ତାଙ୍କୁ ମୁଁ ଗୋଟେ ଚିଠି କରୁଛି, କ'ଣ କ'ଣ ତାଙ୍କର ଅଧିକାର ଅଛି, ପାଇବାର ଅଧିକାର ଅଛି, ଆଉ ତାଙ୍କୁ କୋଉଟା କୋଉଟା ତାଙ୍କର ଅଧିକାର ଛିନ୍ନ କରାଯାଉଛି। ଏହା ଜାଣିଲା ପରେ ବିଧାନସଭାରେ ତାକୁ ଆମେ ସବୁ ବିଧାୟକମାନଙ୍କୁ କହିବି, ତାକୁ ଆଲୋଚନା କରିବୁ।
କୋଉଠି ଡିପ୍ଲୟ ସେମାନେ କରୁଛନ୍ତି, ଆମେ ଖାଲି ଏତିକି ଲୋକ ମ୍ୟାନ୍ ସପ୍ଲାଏ କରୁଛୁ, ଯୋଉଟା କି ସେମାନେ ଆଗରୁ କାମ କରୁଥିଲେ, ଆମେ ନେଲା ପରେ ସେଇମାନେ ହିଁ ଆସିଲେ। ଏ ଚେଞ୍ଜେସ୍ କିଛି ନାହିଁ ସାର୍। ୟୁନିଫର୍ମ ଟା ସାର୍ ଆମ ବକେଟରେ ନାହିଁ କି ଇଏ ଆମ ବକେଟରେ ନାହିଁ ସାର୍। କାର୍ଡ ଦବାର କିଛି ଅସୁବିଧା ନାହିଁ। ଆମକୁ ଯଦି ଡିପାର୍ଟମେଣ୍ଟ କହେ କି ଆପଣ I card ଦେଇଦିଅନ୍ତୁ, କାରଣ ଆମେ ଜାଣିନୁ ଯେ କାହାକୁ ସେମାନେ କୋଉଠି ଡିପ୍ଲୟ କରିବେ।
କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ସେପଟେ ସେମାନଙ୍କ ପ୍ରୋଭିଜନରେ ଏସବୁ ସୁବିଧା ନଥିବା କହି ଠିକା ସଂସ୍ଥା ହାତ ଝାଡ଼ି ଦେଇଥିବାରୁ ଏ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କେବେ ଓ କିପରି ହେବ ତାହା ହିଁ ଦେଖିବାର କଥା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।